ଚ୍ୟାନେଲକୁ ଅଭିନନ୍ଦନ। ସମସ୍ତଙ୍କୁ ଲକ୍ଷ୍ମୀ ପୂଜାର ଅଭିନନ୍ଦନ। ଯାତ୍ରା ଜୀବନ ଆରମ୍ଭ ମୋର ହେଲାଣି 81 ମସିହାରୁ, ପ୍ରାୟ ଆଜିକି 44 ବର୍ଷ ହେଇଯିବ।
ତ ଏତେ ଦିନର ଯାତ୍ରା ଜଗତ ଭିତରେ ଅନୁଭୂତି କ'ଣ ରହିଛି?
ବହୁତ କିଛି ଅନୁଭୂତି ଅଛି। ଯାତ୍ରା ଯାତ୍ରା ହେଇକି ରହିଛି। ଯାତ୍ରାଟା ସେତେବେଳେ ଥିଲା ଅଲଗା, ବର୍ତ୍ତମାନ ଯୁଗ ଅନୁପାତରେ ଯାତ୍ରା ବହୁତ ଆଗକୁ ପଳେଇ ଯାଇଛି।
ମାରିବ ନୁହଁ, ଆଣିଛି। ନୀତି ଆଦର୍ଶ ସବୁ ନିରୁଦ୍ଦିଷ୍ଟ ହେଇଗଲାନି। ଜୀବନରେ ପ୍ରଥମ ଥର ମୋତେ ମଦ ଦୋକାନ ସାମ୍ନାକୁ ଯିବାକୁ ପଡ଼ିଲା। ମୁଁ ଯେତେବେଳେ ମଦ କାଉଣ୍ଟରେ ହାତ ପୁରେଇଦେଲି, ଅନେକ ଲୋକ ମୋତେ ଦେଖୁଥିଲେ, ମନକୁ ଯାହା ପାରୁଥିଲା ତାହା ଖାଉଥିଲେ। ଭାବୁଥିଲେ ପରିଣତ ବୟସରେ ମୁଁ ମଦ ପିଉଛି। ହେଲେ ମୁଁ ଯେ ମୋ ପୁଅ ପାଇଁ ମଦ ଦୋକାନକୁ ଯାଇଛି, ସେମାନେ କୁଆଡୁ ଜାଣିବେ? ନେ, ମଦ ନେ। ସବୁଦିନ ତୋ ପାଇଁ ଆଜି ମଦ ଆଣି ଯୋଗେଇବି, ସବୁଦିନ। ହେଲେ ମୋର ଗୋଟେ କଥା ରଖିବୁ, କୌଣସି ଦିନ ମଦ ପିଇ ଯେମିତି ରାସ୍ତାରେ ନ କରୁ।
ଫରକ ଅଛି। ବର୍ତ୍ତମାନ ସାଜସଜା, ଲାଇଟ୍, ସାଉଣ୍ଡ। ସେତେବେଳେ ଥିଲା ନାଟକ ଏବଂ ଅଭିନୟ। ନାଟକ ଅଭିନୟ ସେତେବେଳେ ଥିଲା ମୁଖ୍ୟ। ବର୍ତ୍ତମାନ ସବୁ ପ୍ରକାର ରହିଯାଇଛି, light, sound, gate, record dance, melody, ଏସବୁକୁ ନେଇକି ବର୍ତ୍ତମାନ ନାଟକ ଚାଲିଛି।
ନାଟକ ଭିତରେ କ'ଣ ଫରକ ଆସିଛି? ସେତେବେଳ ନାଟକ, ଆଜିର ନାଟକ?
ବହୁତ ଫରକ। ସେତେବେଳେ କାହାଣୀର ଗୁରୁତ୍ୱ ଥିଲା, କାହାଣୀ ବଳିଷ୍ଠ ଥିଲା। ବର୍ତ୍ତମାନ କାହାଣୀ ଠିକ୍ ରହୁନି। କେତେଟା ସବୁ ରହୁନି, ମାନେ କେତେଟା ରହୁଛି ଏମିତି, ନହେଲେ ଆଉ କାହାଣୀ ଠିକ୍ ରହିଲେ ନାଟକ ଠିକ୍ ରହିବ।
କାହାଣୀ ଭିତରେ କ'ଣଟା ଅଭାବ ରହୁଛି, ଯୋଉଟାକି ସେତେବେଳେ ଥିଲା, ଆଜି ନାହିଁ ସେ କାହାଣୀ?
ଅଭାବ ରହୁଛି କ'ଣ ନା, ବର୍ତ୍ତମାନ ଯାତ୍ରା ଥିଲା ସମସ୍ତଙ୍କୁ ନେଇକରି। ଗୋଟେ ଘର କରିବାକୁ ହେଲେ ସବୁ ନେବ, ମଝି କୁମ୍ଭ ଯୋଡ଼ାଏ ତିନିଟା ରହିବ, କିନ୍ତୁ ତାପରେ ସବୁ ଗୁଡ଼ାକ ରହିବା ଦରକାର ଶାଳୁଆ। ତା ନ କରିକି ଯଦି ଆମେ ବାଉଁଶ ସବୁ କାମ କରିଦେବା, କରିକିରି କାମ କରିଦେବା ଘରଟେ, ଘରଟା ଠିକ୍ ରହିବନି। କ'ଣ ତାର ମାନେ ନା, ସେତେବେଳେ ବର୍ତ୍ତମାନ ନାଟକରେ କ'ଣ, ବର୍ତ୍ତମାନ ତିନୋଟି କି ଚାରୋଟି ଦୁଇଟି ଚରିତ୍ର ଉପରେ ଗୁରୁତ୍ୱ ଦେଇ ନାଟକ ଚାଲିଯାଉଛି। ସେତେବେଳେ କ'ଣ ହେଉଥିଲା ନା, ଯେତିକି ଚରିତ୍ର ବାହାରିଥିଲେ ସବୁ ଚରିତ୍ରକୁ ଗୁରୁତ୍ୱ ଥିଲା। ଆଉ ସବୁ ଚରିତ୍ରକୁ ସେତେବେଳେ ମାନେ ନାମୀ ଦାମୀ କଳାକାରମାନେ ହିଁ କରୁଥିଲେ। ଛୋଟ ବଡ଼ ଚରିତ୍ର, କାହାର ଦୁଇଟା ସିନ୍, କାହାର ଗୋଟେ ସିନ୍, କାହାର ପାଞ୍ଚଟା ସିନ୍ କରୁଥିଲେ। ବର୍ତ୍ତମାନ ସେଇଟା ନାହିଁ। ତେଣୁ ଦୁଇ ତିନୋଟି ଉପରେ ଆଉ ଯେଉଁମାନେ ରହିଲେ ସବୁ ନାଟକ ଉପରେ ଟିକେ ଆସୁନି।
ଚୂଡ଼ା ମୁଢ଼ି ଅନ୍ଦାଡ଼ୁଥିଲି, ସେଇ ସମୟରେ ଏମାନଙ୍କ ମା ଏମାନଙ୍କୁ ମୋ ପାଖରେ ଛାଡ଼ି ଦେଇ ଚାଲିଗଲା। ବହୁ କଷ୍ଟରେ ଏମାନଙ୍କୁ ବଡ଼ କଲି। ଏହି ମୋତେ ବୁଝିବାକୁ ଚେଷ୍ଟା କଲେ। ସାନ ପୁଅଟା ଏଡ଼ିକି ତେଡ଼େ ମଦୁଆ, ଝିଅ ଗୋପା ବାହା ହେଇଗଲା, ଆଉ ବଡ଼ ପୁଅଟା ଗୋଟେ କ୍ରିମିନାଲ, କ୍ରାଇମ୍ କରି ପୋଲିସକୁ ଖୋଜୁଛି। ଗୋଟେ ମଣିଷ ମରା ପାଟିରୁ ମା ଡାକ ଶୁଣିବା ପାଇଁ ଏତେ ଲୋଭ।
ପୁଣି ତାକୁ ମଣିଷ ମରା ବୋଲି କହିଲ?
କହୁଛି, ନିଆଁ ନଥିଲେ ଧୂଆଁ ବାହାରିବନି। ତା ଛଡ଼ା ତୁ କହ, ଦୁନିଆ ତ ହଜାର ହଜାର ମଣିଷ ଅଛନ୍ତି, ପୋଲିସ ୟା ପଛରେ ପଡ଼ିଛି କାହିଁକି?
ତମେ କଣ କହିବାକୁ ଚାହୁଁଛ?
ଗାନ୍ଧୀ ମଣିଷ ମାରିଛି।
କଥା ରହୁଛି। ଆମେ ତ କିଛି ଜଣେ ମାଲିକ ଜଣକ ଜଣେ ଏଠି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଆମ 150 ପରିବାରକୁ ଚଳାଉଛନ୍ତି। ତେଣୁ ତାଙ୍କର ସେ ଯେତିକି ପଇସା ଖର୍ଚ୍ଚ କରିଛନ୍ତି, ଲାଭ ନହେଲେ ମଧ୍ୟ ତାଙ୍କର ପଇସାଟା ତ ବାହାରିବା ଉଠିବା ଦରକାର ନା। ସଉକରେ କେତେ ଦିନ କରିବେ ଯାତ୍ରା? ଆଗେ ଥିଲା ସଉକ, ବର୍ତ୍ତମାନ ଏଇଟା ବିଜନେସ୍ ଉପରେ ହେଇଯାଇଛି ନା। ସମସ୍ତେ ପଇସା ବାହାରିଲେଣି, ଡବଲ ଡିମାଣ୍ଡ କଲେଣି, ବହୁତ ପ୍ରକାର ହେଲାଣି। ତେଣୁ ଅସୁବିଧାଟା କ'ଣ ହେଉଛି ନା, ବର୍ତ୍ତମାନ ଫରକଟା ସେଇଟା ରହୁଛି, କେବଳ ନାଟକ ଉପରେ ରହୁଛି, ସାଜସଜା, ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ ଏଗୁଡ଼ାକ ମାନେ ହେବା ଦରକାର। କିନ୍ତୁ ଦର୍ଶକ ଯଦି ପରିବର୍ତ୍ତନ ଚାହିଁଲେ ସବୁ ହେବ। ଦର୍ଶକ ତେଣୁ ଚାହୁଁନାହାନ୍ତି। ଦର୍ଶକ ଚାହୁଁଛନ୍ତି ଆମର ମେଲୋଡ଼ି। ଦେଖନ୍ତୁ, ଯାଇକିରି ଗୋଟେ ଆଣିକିରି କେତେଟା ଅନୁଷ୍ଠାନ ଲଙ୍ଗଳା ନାଚ ଆସିକିରି କରୁଛନ୍ତି ମଧ୍ୟ କେତେ ଜଣ ତା ଭିତରେ। ତେଣୁ ସବୁ ଏସବୁ ହେଇଯିବା ଦ୍ୱାରା ନାଟକ ଯେଉଁମାନେ ଦେଖିବାକୁ ଆସନ୍ତି, ସେମାନେ ଆଉ ନାଟକ ଦେଖିବାକୁ ଆସିନାହାନ୍ତି। ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ 2 ଘଣ୍ଟା ନାଟକ ହେଉଛି।
ବର୍ତ୍ତମାନ କ'ଣ ମେଲୋଡ଼ି ଆଉ ରେକର୍ଡ ଡାନ୍ସ ନାଟକକୁ ତଳେ ମାନେ ପକେଇକି ମୁଖ୍ୟ ହେଇଯାଇଛି କି ନାଟକ ଠାରୁ?
ଦର୍ଶକ ତାକୁ ମୁଖ୍ୟ କରିଛନ୍ତି। ଦର୍ଶକ ମୁଖ୍ୟ କରିଛନ୍ତି ଯେହେତୁ, ତାକୁ ଆଉ ଆମେ ତାକୁ ଛାଡ଼ିକି ଚାଲିପାରିବା କି? କେମିତି ଆମେ ପଇସା କେମିତି ପାଇବୁ?
ଲୋକ କହୁଛନ୍ତି ଆମେ ଦେଖିବୁ ମେଲୋଡ଼ି, ରେକର୍ଡ଼ ଡ୍ୟାନ୍ସ। ଦର୍ଶକ ଯେବେ ପରିବର୍ତ୍ତନ ହେବ, ନାଟକ ସେବେ ପରିବର୍ତ୍ତନ ହେଇଯିବ। ଆମେ ଯେହେତୁ ବାହାରକୁ ଆସୁଛୁ, ସମାଜର ପ୍ରତିଛବି ଗୋଟେ ନାଟକ ଆମେ ପରିବେଷଣ କରୁଛୁ, ତାକୁ କ'ଣ ଭଲ ପାଇଁ କରୁଛୁ, ତା ସହିତ ପୁଣି ଆମେ ବଞ୍ଚିବା ଦରକାର। ଆଉ ସିଏ ଯେତେବେଳେ ସେମାନେ ଆସୁଛନ୍ତି, ଆମର ଅମୁକ ଦିଅ, ସେଇଟା ତାର ସବୁ ସେ ଅମୁକ ନାହିଁ, ସେ ରେକର୍ଡ଼ ଡ୍ୟାନ୍ସ, ରେକର୍ଡ଼ ଡ୍ୟାନ୍ସ। ତେଣୁ ଇଏ ହେଉଛି ନାଟକ ଉପରେ ଗୁରୁତ୍ୱ ଆସୁନି। ଦର୍ଶକ ଚାହିଁଲେ ସବୁ ହେବ।
ଆସୁଛି ବାବା।
ଦର୍ଶକ ଚାହୁଁଛନ୍ତି ଭଲ ନାଟକ କରିବା ପାଇଁ, ଭଲ ସବୁ କରିବା ପାଇଁ, ତା ଭିତରେ ପ୍ରଚେଷ୍ଟା ଚାଲିଛି। ଏବେ ବି ଭଲ ନାଟକ ସବୁ ଗୋଟେ ଗୋଟେ ମାନେ, ବିଶେଷ କରି ଆମର ଏଇ ଯେଉଁ ରଙ୍ଗମହଲ ନାଟକ, ଆମର ତିନିଟା ନାଟକ ଏ ବର୍ଷ ହେଇଛି। ଗୋଟେ ହେଉଛି ଆଶୁତୋଷ ମହାପାତ୍ରଙ୍କର ପାପ ଜାଣିନି କି ପୁଣ୍ୟ ଜାଣିନି, ଆଉ ଗୋଟେ ହେଉଛି ସୁକାନ୍ତ ମଲ୍ଲିକ ବଳିଆ ସାର୍ଙ୍କର ଦୁଃଖ ଭୁଲିଯିବି ସବୁ, ଆଉ ଅରୁଣ ଭାଇ ଆଉ ଆମର ସନ୍ତୋଷ ତାଙ୍କର ହେଇଛି ଆମର ନାଟକଟା ଏ ଆଜି ଯେଉଁ ହେଉଛି।
ହଁ, ଧନ ମରିଯିବି ତୋରି ବିନା।
ସବୁ ତିନିଟା କିସମର ନାଟକ ହେଉଛି। ତା ଭିତରେ ଏଇଟାକୁ ଗୁରୁତ୍ୱ ଦେଉଛନ୍ତି। ଆଉ ଭୁଲ ହେଇଗଲା ତ ନା ଗାନ୍ଧୀ ପିଲାଟି ଦିନରୁ ଗାନ୍ଧୀ ମହାତ୍ମାକୁ ଭଲ ପାଏ, ତୋ ନାଁ ରଖିଥିଲି ଗାନ୍ଧୀ। ଭାବିଥିଲି ମଲା ବେଳେ ତୋ ନାଁ ଧରି ଡାକିଦେଲେ ଗାନ୍ଧୀ ମହାତ୍ମାଙ୍କ ନାଁଟା ପାଟିରେ ପଶିବ। ଆଜି ଜାଣୁଛି ତୋ ନାଁ ଗାନ୍ଧୀ ବଦଳରେ ଗଡ଼ସେ ରଖିବା କଥା। ଗାନ୍ଧୀ ଗଡ଼ସେ।
ଶେଷରେ ମୋ ନାଁ ଧରି ଡାକିଦେଲେ ଗାନ୍ଧୀ ମହାତ୍ମାଙ୍କ ନାଁ ପାଟିରେ ପଶିଯିବ, ସେଇଥିପାଇଁ ମୋ ନାଁ ଦେଇଥିଲ ଗାନ୍ଧୀ। ହେଲେ ପରିସ୍ଥିତି ମୋତେ ଗଡ଼ସେ କରିଦେଲା ବାପା, ମୋତେ କ୍ଷମା କରିଦେବ। ଯଦି ପୁନର୍ଜନ୍ମ ଥାଏ, ତାହେଲେ ମୁଁ ତମରି ପୁଅ ହେଇପାରିବି ଆଉ ମୋ ନାଁ ରଖିବ ଗାନ୍ଧୀ। ଆଉ ଗୋଟିଏ ଅନୁରୋଧ ବାପା, ମୋ ଆଖି ଦିଟା ଗୌତମକୁ ଦେଇଦେବ।
ପରିବାର ଘରେ ଅଛନ୍ତି, ମୋ ସ୍ତ୍ରୀ ମୋ ପାଖରେ ଅଛି, ପାଠ କରୁଛି। ଆଉ କଳା ଆପଣମାନେ ଯେତେ ପର୍ଯ୍ୟନ୍ତ ଚାହିଁବେ, ମୁଁ ସେ ପର୍ଯ୍ୟନ୍ତ ଏଇଠି ଅଛି। ଶେଷ ହେଇଛି ଏଇଆ, ଯେ ପର୍ଯ୍ୟନ୍ତ ଆପଣମାନେ ଚାହିଁବେ। ଯାତ୍ରାକୁ ଛାଡ଼ିପାରିବି ନାହିଁ। ଯାତ୍ରା ଯାତ୍ରା ହେଇପାରିବ, ସେ ଗୋଟେ ଟିକେ ପରିବର୍ତ୍ତନ ହେଇଛି, ପୁଣି ପୁରୁଣାକୁ ଆସିବ, ଆଉ ଟିକେ ସମୟ ଲାଗିବ।
ତ ଦର୍ଶକ ପାଇଁ କ'ଣ ରହିବ ଆପଣଙ୍କର ଇଏ ନା ମ୍ୟାସେଜ କ'ଣ ରହିବ?
ଏତିକି ଅନୁରୋଧ। ସଚେତନ ହୁଅନ୍ତୁ ଦର୍ଶକ, ଟିକେ ସଚେତନ ହୁଅନ୍ତୁ, କଳାକୁ ବଞ୍ଚେଇ ରଖନ୍ତୁ, ବିଶେଷ କରି ଯାତ୍ରା କଳାକୁ। ଯାହା ହେବା କଥା ସେଇଆ ହବ। ସେଇଟା ଦର୍ଶକ ଯଦି ଚାହିଁବେ, କମିଟି ସବୁ ପ୍ରକାର କଥା କହି ଦର୍ଶକ ପରିବର୍ତ୍ତନ କରିଦେଇପାରିବେ। ଦର୍ଶକ ଦର୍ଶକ ଚାହିଁଲେ ସବୁ, ଦର୍ଶକ ଭଲ ନାଟକ ପାଇଁ ଜିଦ୍ କରନ୍ତୁ, କୁହନ୍ତୁ, ଏସବୁକୁ ପ୍ରଶ୍ରୟ ଦିଅନ୍ତୁନି। ମୁଁ ରହୁଛି ଆଜ୍ଞା। ଜୟ ଜଗନ୍ନାଥ। ଲକ୍ଷ୍ମୀ ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ।
ଛାତ, କାନ୍ଥ, ଚୌକାଠ ସବୁ ମୋର। ଗୋଟେ କ୍ରିମିନାଲ ପାଇଁ ଏ ଘରେ ଜାଗା ନାହିଁ।
ମୁଁ କୌଣସି କ୍ରାଇମ୍ କରିନି ବାପା, ବରଂ ରାଜନୈତିକ ଚକ୍ରବ୍ୟୂହ ଭିତରେ ମୁଁ ଫସି ଯାଇଛି। ଚେଷ୍ଟା କଲା ପରେ ବି ମୁଁ ବାହାରି ପାରୁନି।
ତୁ କଣ ଅଭିମନ୍ୟୁ?
ମୁଁ ଗାନ୍ଧୀ, ତମରି ହାତ ତିଆରି ଗାନ୍ଧୀ। ପଚାର ବାପା, ତମେ ନିଜକୁ ପଚାର, ଯେ ସ୍ୱରାଜ ଆଦର୍ଶରେ ବଡ଼ ହେଇଛି, ସେ କଣ କେବେ ମଣିଷ ମାରିପାରିବ?
ଆଉ ସଫେଇ ଦବା ଦରକାର ନାହିଁ।
ସଫେଇ ଦବୁନି ବାପା, ଯୋଉ କଥାଟା ସତ ସେଇ କଥା ହିଁ କହୁଛୁ। ଯୋଉ ଘରେ ରାମ ଧ୍ୱନି ଶୁଣିଲେ ଗାଁକୁ ସକାଳ ଆସେ, ଯୋଉ ଘରେ ବୈଷ୍ଣବ ଜଗନ୍ନାଥ ଶୁଣିଲେ ଗାଁରେ ଶୌଚ ହୁଏ, ସେଇ ଘରର ପୁଅ କଣ କେବେ ଭୁଲ କରିପାରେ?
ହଁ, ତୁ ଭୁଲ କରିଛୁ।
କେମିତି ଭୁଲ କରିବି? ମୁଁ ପରା ଗାନ୍ଧୀ।
ଭୁଲ ହେଇଗଲା, ଭୁଲ ହେଇଗଲା। ତୋ ନାଁଟା ଗାନ୍ଧୀ ରଖିବା। ପିଲାଟି ଦିନରୁ ଗାନ୍ଧୀ ମହାତ୍ମାକୁ ଭଲ ପାଇଥିଲି, ମୁଁ ତୋ ନାଁ ରଖିଦେଲି ଗାନ୍ଧୀ।
ଭାବୁଥିଲି ମଲା ବେଳେ ତୋ ନାଁ ଧରି ଡାକିଦେବେ, ଗାନ୍ଧୀ ମହାତ୍ମାଙ୍କ ନାଁ ପାଟିରେ ବସିଯିବ। ହେଲେ ଆଜି ଜାଣୁଛି ତୋ ନାଁଟା ଗାନ୍ଧୀ ବଦଳରେ କଣ।